ସତ ହେଲା ଭବିଷ୍ୟବାଣୀ। ବଙ୍ଗରେ ବିଜୟ ଦେଲା ଅଙ୍ଗର ଏହି ୬ ପ୍ରସଙ୍ଗ। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବିଜେପିର ଉଡ଼ିଛି ବିଜୟ ବାନା। ବିଜେପିର ବିହାର ଫର୍ମୁଲା ପଶ୍ଚିମବଙ୍ଗରେ କାମ ଦେଇଥିବା କୁହାଯାଉଛି। କେବଳ ଉତ୍ତର ନୁହେଁ, ପୁରା ପୂର୍ବ ଭାରତରେ ବିଜେପି ଲହର। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବିଜେପିର ବିଜୟ ବାନା ଉଡ଼ିଛି। ବିଜେପିର ବିହାର ଫର୍ମୁଲା ପଶ୍ଚିମବଙ୍ଗରେ କାମ ଦେଇଥିବା କୁହାଯାଉଛି। ଅନୁପ୍ରବେଶକାରୀଙ୍କୁ ବିଦା କରିବା, ଭୟ ଦୁର୍ନୀତି ବିରୋଧରେ ସୁଶାସନ ମଡେଲ, ମହିଳା ସୁରକ୍ଷା ଭଳି ପ୍ରସଙ୍ଗ ବିଜେପିର ଅସ୍ତ୍ର ପାଲଟିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରକୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଭୋଟର ତାଲିକା ସଂଶୋଧନ ପାଇଁ ଏସ୍ଆଇଆର୍ ଅଭିଯାନ ଆରମ୍ଭ କରିଥିଲେ, ଯାହାକୁ କଂଗ୍ରେସ ବିରୋଧ କରି ଭୋଟ ଚୋରି ଆଖ୍ୟା ଦେଇଥିଲା। କିନ୍ତୁ ବିଜେପି ପଛକୁ ଘୁଞ୍ଚି ନଥିଲା। ବିଜେପି ଏହାକୁ ଅନୁପ୍ରବେଶକାରୀଙ୍କୁ ବିଦା କରିବାର ରାସ୍ତା କହିଥିଲା। ଏଭଳି ଭାବେ ବିଜେପି ଆସାମରୁ ନେଇ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ରଖି ଜନତାଙ୍କୁ ପ୍ରଭାବିତ କରିଥିଲା। ବିଜେପି ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯାନ କରିଥିଲା ଓ ମୁସଲିମ ତୁଷ୍ଟୀକରଣକୁ ବିହାରରେ ବଡ଼ ପ୍ରସଙ୍ଗ କରିଥିଲା। ବିହାରରେ 20%ରୁ ଅଧିକ ମୁସଲିମ ଭୋଟ ସତ୍ତ୍ୱେ ଏନ୍ଡିଏ 200 ପାର କରିଥିଲା। ବିହାରକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଅଞ୍ଚଳରେ ଏହି ବାର୍ତ୍ତା ପହଞ୍ଚିଥିଲା। ମୁସଲିମ କାର୍ଡ ବିପକ୍ଷରେ ହିନ୍ଦୁ ଭୋଟ ଧ୍ରୁବୀକରଣ ଯୋଗୁଁ ଫଳାଫଳ ଓଲଟିଲା, ଯେତେବେଳେ କି ପଶ୍ଚିମବଙ୍ଗର ପ୍ରାୟ 100 ଆସନରେ ମୁସଲିମ ଭୋଟ 20ରୁ 40% ଅଟେ। ମୋଦିଙ୍କ 6 ଗ୍ୟାରେଣ୍ଟି। ବିହାରରେ ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ଜେଡିୟୁ ମେଣ୍ଟ 125 ୟୁନିଟ୍ ମାଗଣା ବିଦ୍ୟୁତ୍ ସହ ମହିଳାଙ୍କୁ 10,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ। ଆଉ କାମ କରିଥିଲା ବିଜେପିର ମହିଳା କାର୍ଡ। ମଦ ବନ୍ଦ ପ୍ରସଙ୍ଗରେ ମହିଳା ଭୋଟର ଏନ୍ଡିଏ ସହ ରହିଲେ। ଭୟ, ଦୁର୍ନୀତି ଓ ଗୁଣ୍ଡାରାଜ। ଉତ୍ତରପ୍ରଦେଶରେ ବିଜେପି ସମାଜବାଦୀ ପାର୍ଟି ବିରୋଧରେ, ପୁଣି ବିହାରରେ ଆରଜେଡିର 15 ବର୍ଷ ଶାସନରେ ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲା। ମହିଳାଙ୍କ ନିକଟରେ ବିଜେପି ଓ ଜେଡିୟୁ ଲଣ୍ଠନ ଯୁଗ ଏବଂ ଲାଲୁ ଯାଦବଙ୍କ ଶାସନରେ ଆଇନ କାନୁନ ବ୍ୟବସ୍ଥାକୁ ମନେ ପକାଇଥିଲା। ସମାନ ଭାବେ ବିଜେପି ପଶ୍ଚିମବଙ୍ଗରେ ଆକ୍ରମଣାତ୍ମକ ଭାବେ ଖେଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଶୁଭେନ୍ଦୁ ଅଧିକାରୀ ପ୍ରମୁଖ ଭୟ, ଦୁର୍ନୀତି, ଶାସନର ଅନ୍ତ ସହ ସିଣ୍ଡିକେଟ୍, ଟିଏମ୍ସିର ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲେ। କ୍ଷମତାକୁ ଆସିଲେ ବିଜେପି ସୁଶାସନ ପ୍ରତିଶ୍ରୁତିକୁ ବାରମ୍ବାର ଦୋହରାଇଥିଲା। ସନ୍ଦେଶଖାଲି, ଆରଜିକର ପ୍ରସଙ୍ଗ ମହିଳା ସୁରକ୍ଷା ସହ ଯୋଡ଼ି ଟିଏମ୍ସିକୁ ଘେରିଥିଲା ବିଜେପି। ସେପଟେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 93 ଓ ଦ୍ୱିତୀୟ ପର୍ଯ୍ୟାୟରେ 90% ଭୋଟିଂ ହୋଇଥିଲା। ଗରିବ ମହିଳାଙ୍କ ମାସିକ 3000 ଟଙ୍କା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଆରଜିକର ମାମଲାକୁ ଧ୍ୟାନରେ ରଖି ମହିଳାଙ୍କ ସୁରକ୍ଷା ଲାଗି ଏକ ସମର୍ପିତ ପୋଲିସ ବାହିନୀ ଓ ଦୁର୍ଗା ସୁରକ୍ଷା ବଳ ଗଠନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଗର୍ଭବତୀଙ୍କୁ 21,000 ସହାୟତା, ବସ୍ରେ ମାଗଣା ଯାତ୍ରା ଓ ସରକାରୀ ଚାକିରିରେ 33% ସଂରକ୍ଷଣ ସହ ତୁରନ୍ତ ସପ୍ତମ ବେତନ ଲାଗୁ କରିବାର ଭରସା ଦେଇଥିଲା ବିଜେପି।